ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେପରିକି ପୂର୍ବରୁ ସମସ୍ତେ ଦେଖିଥିଲେ ଯେ ପଠାଣି ସାମନ୍ତର ପ୍ରଶ୍ନ ଉତ୍ତର ଦୁଇଟି ଯାକ। ତ ଆଶା କରୁଛି ପିଲାମାନେ, ପୂର୍ବରୁ ଯେଉଁମାନେ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲରେ ମିଳିଯିବ, ଯାଇକି ଦେଖିପାରିବ ସମସ୍ତେ। ବର୍ତ୍ତମାନ ଆଗକୁ ଯେଉଁଟାକି ପରୀକ୍ଷା ଆସିବ ତୁମର ପଠାଣି ସାମନ୍ତର, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇକି ଚ୍ୟାନେଲରେ ଅତି ସହଜରେ ବୁଝାଯାଉଛି। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କୁ ଜଣେଇ ନେବ। ନବମ ଷଷ୍ଠର ଦୁଇଟି ଯାକର ଦିଆଯାଇଛି ଚ୍ୟାନେଲରେ, ନିଶ୍ଚିତ ରୂପରେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ଅତି ସହଜରେ ବୁଝାଯାଉଛି। ତ ଅନ୍ୟ କିଛି ବିଷୟରେ ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ। ବର୍ତ୍ତମାନ ଆସିଯିବା ଯେଉଁଟାକି ରହିଯାଇଥିଲା ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ମଧ୍ୟ ଦେଖିବା। 48 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ତ 48 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, ଏକ ମୂଳଧନରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ଦେଇଦେଇଛି, ମନେ ରଖ କେତେ ଟଙ୍କା ହେଇଯାଇଛି? 52 ଟଙ୍କା। ପୁଣି ସରଳ ସୁଧ ଦେଇଦେଇଛି 50 ଟଙ୍କା। ଯଦି ସୁଧର ହାର ଉଭୟ କ୍ଷେତ୍ରରେ ଯଦି ସମାନ ଥିବ, ମନେ ରଖ, ତେବେ ସୁଧର ହାରଟା କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ ଏଇଟା ମୁଁ ଅତି ସହଜରେ କରିବି, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିବ। ବର୍ତ୍ତମାନ କ୍ୱେଶ୍ଚିନ୍ର ଉତ୍ତର ବର୍ତ୍ତମାନ କରିବି। ମୁଁ ମୂଳଧନ ଜାଣିବାକୁ ପଡ଼ିବ ପିଲାମାନେ। ମନେକର ମୂଳଧନ ହେଉଛି ପି, ମୁଁ ନେଇଗଲି ମନେକର, ଜାଣିପାରୁଛ? ଆଚ୍ଛା, ସୁଧର ହାର ଆର୍ ଇକ୍ୱାଲ ଟୁ କେତେ ଦେଇଦେଇଛି? ଏଇଟା ହେଉଛି ହାରଟା, ବୁଝିପାରିଲ? ଏଇଟା ହେଉଛି ଆର୍ ପରସେଣ୍ଟ, ଆମେ ଜାଣିନାହାନ୍ତି କେତେ। ଯାହା ତୁମ କ୍ୱେଶ୍ଚିନ୍ରେ ଦେଇଛି, ବର୍ତ୍ତମାନ ମୁଁ ବୁଝେଇକି ଲେଖିଦଉଛି, ସମସ୍ତେ ଧ୍ୟାନର ସହିତ ଟିକେ ବୁଝିବ। ସମୟ ନେଇଗଲି 2 ବର୍ଷ। ସରଳ ସୁଧର ସୂତ୍ର ସମସ୍ତେ ଜାଣିଛନ୍ତି, I equal to PTR by 100, PTR by 100। ବର୍ତ୍ତମାନ ସମାଧାନ କରିଦବ ତ ଉତ୍ତର ଆମେ ପାଇଯିବା ପି, ତାପରେ ଆସିବ ଟି ମାନେ 2, ଆର୍ କୁ ଆର୍ ବାଇ 100। ତ ପିଲାମାନେ, ଉତ୍ତର ଆମେ କେତେ ପାଇଯିବା? ଇକ୍ୱାଲ ଟୁ 50, କାହିଁକି ନା ସୁଧ ଦେଇଦେଇଛି ଆମକୁ, ଆଇର ମୂଲ୍ୟ ଦେଇଦେଇଛି। ତ ବର୍ତ୍ତମାନ ସମାଧାନ ଏଟାକୁ କରିବା। ସମାଧାନ କଲେ ପି ଆଉ ଆର୍ ଇକ୍ୱାଲ ଟୁ 50 ଇଣ୍ଟୁ 100 ବାଇ 2। ତ ଉତ୍ତର ହେଇଯିବ କେତେ? 2500। ଉତ୍ତର ହେଇଯିବ କେତେ? 2500 ହେଇଯିବ। ବର୍ତ୍ତମାନ ପି ଯଦି ଆମେ କାଢିବା, ମୂଳଧନ ଆମେ ଜାଣିବାକୁ ପଡିବ। ପି କହିଲେ 2500 ବାଇ ଆର୍ ମୁଁ ଏଠି ପକେଇ ପାରିବି। ଅତି ସହଜରେ ବୁଝିପାରୁଛ? ବର୍ତ୍ତମାନ ପି ର ମୂଲ୍ୟ ମିଳିଗଲା 2500 ବାଇ ଆର୍। ତାପରେ ପିଲାମାନେ କଣ ଦେଇଛି? ଚକ୍ରବୃଦ୍ଧି ସୁଧର ସୂତ୍ର ହେଲେ ଦେଇଛି, ତୁମକୁ ଜାଣିବାକୁ ପଡିବ। ତ କଣ ନା ଚକ୍ରବୃଦ୍ଧି ସୁଧ ଯେତେବେଳେ ଆମେ ପକେଇବା, ସେତେବେଳେ ସୂତ୍ର ହଉଛି ଚକ୍ରବୃଦ୍ଧି ସୁଧ ଇକ୍ୱାଲ ଟୁ, ମନେ ରଖ ସମସ୍ତେ, ଚକ୍ରବୃଦ୍ଧି ସୁଧ equal to P whole into 1 plus R by 100 ର ସ୍କୋୟାର ମାଇନସ୍ 1। ତ ଏଇଟା ହଉଛି ସୂତ୍ର, ମନେ ରଖ ସମସ୍ତେ। ବର୍ତ୍ତମାନ ସମାଧାନ କରିବ। ପି ବେଲେ ହଉଛି ଆର୍ ବାଇ, ସରି, ପି ବେଲେ ହଉଛି 2500 ବାଇ ଆର୍, 2500 ବାଇ ଆର୍ ମୁଁ ପକେଇ ଦଉଛି। ତାପରେ ପିଲାମାନେ, 1 ପ୍ଲସ୍ ଆର୍ ବାଇ 100 ର ସ୍କୋୟାର ମାଇନସ୍ 1। ବର୍ତ୍ତମାନ ସମାଧାନ ଏଟାକୁ କରିବ ସମସ୍ତେ, ବୁଝିପାରିଲ? ଏଟାକୁ ବହୁତ ସହଜରେ ମୁଁ ସମାଧାନ କରୁଛି, ସମସ୍ତେ ଟିକେ ଦେଖିନବ ଭଲ ଭାବରେ କିପରି ହେଉଛି। ବର୍ତ୍ତମାନ ଆସିବା, ମୁଁ ଲେଖିପାରିବି 2500 ବାଇ ଆର୍ କୁ 2500 ବାଇ ଆର୍ ଲେଖିଦେଲି। ବର୍ତ୍ତମାନ ଲସାଗୁ ବାହାରି ପଡିଲା, ଲସାଗୁ କାଢିଦେବି ସବୁ ଯାକ। ବର୍ତ୍ତମାନ ସ୍କୋୟାର କରିଦବ, 1 ପ୍ଲସ୍ ଆର ସ୍କୋୟାର ବାଇ 100ର ସ୍କୋୟାର ହେଲା କି, ମାଇନସ୍ 1କୁ ମାଇନସ୍ 1। ବର୍ତ୍ତମାନ 2500 ବାଇ ଆର୍। ବର୍ତ୍ତମାନ କଣ କରିବା? କେତେଟା ଶୂନ ହେଇଯିବ? ଚାରିଟା। ଲସାଗୁ କାଟିଦେବି, ଉପରକୁ ଆସିବ ହରି ଚାରିଟା ଶୂନ, ପ୍ଲସ୍ ଆର ସ୍କୋୟାର, ମାଇନସକୁ ମାଇନସ୍ ପକେଇଦବ ସମସ୍ତେ। କେତେ ହେଇଯିବ ପିଲାମାନେ? ବର୍ତ୍ତମାନ ଏଇଟା ଦେଖିବ କେତେ ହେଇଯିବ। ଏ ପ୍ଲସ୍ ବି ର ଯୋଉଟାକି ହୋଲ ସ୍କୋୟାର ଆସିବ ହରି। ବର୍ତ୍ତମାନ ପଡିଯିବ। ତାପରେ କଣ ଆସିବ? ନିଶ୍ଚିତ ରୂପରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିଗଲା। ତାପରେ ଦେଖିପାରୁଛ, ଆର ସ୍କୋୟାର ବାଇ 10,000 ପ୍ଲସ୍ ଆର ବାଇ 100 ହେଇଯିବ। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ସମାଧାନ କରିବ, କେତେ ଆସିବ? 2500 ବାଇ ଆର କୁ ଆର ହେଇଗଲା। ବର୍ତ୍ତମାନ ଏଇଟା ସମସ୍ତେ ଟିକେ ଦେଖ କଣ ଦେଇଛି ଏଠି। ଗୋଟିଏ ଆରଟା ଆମେ କମନ କାଢିଦେବା। ଗୋଟିଏ ଆରଟା ମୁଁ କମନ କାଢିଦେଲି ପିଲାମାନେ। ଏଠି ରହିଲା ଆର ବାଇ 10,000 ପ୍ଲସ୍ 1 ବାଇ 100। ଜାଣିପାରୁଛ? 1 ବାଇ 100, ବୁଝିପାରିଲ? ଆଚ୍ଛା, ଏଇଟା କଟେଇଯିବା। ମନେକର ଆମେ ଏଟାକୁ କ୍ୟାନସେଲ କରିଦେବା। 100 ଅଛି, 100ରୁ ଯେତେବେଳେ ଆମେ କ'ଣ କରିଦେବା, 2 ଆମେ କ'ଣ କରିଦେବା, କ୍ୟାନସେଲ କରିଦେବା। ତାପରେ କେତେ ହେଇଯିବ? ଆରକୁ ଆର କଟିଯିବ ପିଲାମାନେ। 2500କୁ 2500, ପୁଣି ଲସାଗୁ ନେଇଯିବ, 10,000 ଆଇଲା ହାରି। ତାପରେ ଉପରେ ଆସିବ ଆର୍। ତାପରେ କେତେ ଆସିବ? ନିଶ୍ଚିତ ରୂପରେ ଉପରେ ଆସିବ ହାରି ପିଲାମାନେ ତିନିଟା ଶୂନ, ତିନିଟା ଶୂନ ନୁହଁ, ଦିଟା ଶୂନ, ସରି। କେତେ ଆସିବ ହରି? ଦିଟା ଶୂନ ଆସିବ ହରି। ବୁଝିପାରିଲ? ବର୍ତ୍ତମାନ ତାପରେ ସମାଧାନ ଏଠି କରିଦଉଛି। ଏଟା ସମାଧାନ କରିବ ଅତି ସହଜରେ, ଯୋଉଟାକି ଷ୍ଟେପ୍ ଯାକ ବୁଝିବ ସମସ୍ତେ। କେତେ ଆସିବ ହରି ନା ଆର୍ ପ୍ଲସ୍ 200 ବାଇ 10,000, ଏ ଟର୍ମଟା ଆସିବ। ପୁଣି ଆକୁ ସମାଧାନ କରିବ। ସମୂଳ ଯୋଉଟାକି ଚକ୍ରବୃଦ୍ଧି ସୁଧ ଆମକୁ ଦେଇଦେଇଛି ପିଲାମାନେ, ହେଲା କି? ଚକ୍ରବୃଦ୍ଧି ସୁଧ ଦେଇଦେଇଛି କେତେ ଟଙ୍କା? 52 ଟଙ୍କା ଦେଇଦେଇଛି। ସମାଧାନ କରିଦିଅ ବର୍ତ୍ତମାନ, ଇକ୍ୱାଲ ଟୁ 52 ପକେଇ ଦିଅ ଡାଇରେକ୍ଟ। ତ ଦେଖ, ସମାଧାନ କରିବ, ଆର୍ ପ୍ଲସ୍ 200 ବାଇ 4 ଇକ୍ୱାଲ ଟୁ 52 ଆଇଲା ହାରି। କାହିଁକି ନା ଏଇଟା କଟିଯିବ, ଦିଟା ଆଉ ଦିଟା କଟିଗଲା, 25 ଏକ 25 ଚଉ, ଡାଇରେକ୍ଟ ପଳେଇ ଆସିଲା 4। ବହୁତ ସହଜଟା। ଆର୍ ପ୍ଲସ୍ 200 ସମାନ 56। ବର୍ତ୍ତମାନ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? ଆର୍ ଇକ୍ୱାଲ ଟୁ କେତେ ହେଇଯିବ? ନିଶ୍ଚିତ ରୂପରେ ଏଠି ଆର୍ ର 200ଟା ସେକେଣ୍ଡ ପଳେଇବ, କ'ଣ ହେଇଯିବ? ମନେ ରଖ, 200ଟା ସେକେଣ୍ଡ ପଳେଇବ, ମାଇନସ୍ ହେଇଯିବ। 208ରୁ 200 ଫେଡ଼ି ଦବ, ତ ଉତ୍ତର ଆଇବ ହରି 8। ଆର୍ ର ମୂଲ୍ୟଟା ହେଇଯିବ କେତେ? 8 ହେଇଯିବ, ମନେ ରଖ। ବୁଝିପାରିଲ? ନିଶ୍ଚିତ ରୂପରେ ତ ଯୋଉଟାକି ସୁଧର ହାର ବା ରେଟ୍ ଆମକୁ ପଚାରିଥିଲା, 8% ହେଇଗଲା ଉତ୍ତର। ଦେଖିପାରୁଛ? Option C. 49 ନମ୍ବରକୁ ବର୍ତ୍ତମାନ ଆସିବା ହାରି। କ୍ୱେଶ୍ଚିନ୍ ନମ୍ବର 49 କଣ ଦେଇଛି? ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା। ପୂର୍ବ ଆଉ ପଶ୍ଚିମ ସମାନ ସଂଖ୍ୟକ କାଉ ଆସି, ହେଲା କି, ବସିଲେ। ମନେ ରଖ, ଗୋଟିଏ କାଉ ବସିଥିଲା, ହେଲା କି, ପୂର୍ବ ଓ ପଶ୍ଚିମ ଦିଗରୁ ସମାନ ସଂଖ୍ୟକ କାଉ ଆସିଲେ, ମନେ ରଖ। ହେଲେ ଉତ୍ତର ଆଉ ପୂର୍ବରୁ ଆସିଥିବା କାଉ ସଂଖ୍ୟାର ଅଧିକ ସଂଖ୍ୟକ କାଉ ଆସିଲେ ଓ ଦକ୍ଷିଣ ଆଉ ଉତ୍ତର ଦିଗରୁ ଆସିଥିବା କାଉ ସଂଖ୍ୟାର ଅର୍ଧା ସଂଖ୍ୟକ କାଉ ଆସି ଯୋଗ ଦେଲେ ମୋଟ କାଉ ସଂଖ୍ୟା 100 ହେଇଗଲା, ମନେ ରଖ। ଆଚ୍ଛା, ପୂର୍ବ ଦିଗରୁ କେତେ ଆସିଥିଲେ କାଉ ସଂଖ୍ୟା ଆମେ କାଢିବା ବର୍ତ୍ତମାନ। ଏଇଟା ସହଜରେ କହୁଛି, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ବୁଝିବ। ତ ମନେକର ନବ, ମନେକର ପିଲାମାନେ, ପୂର୍ବ ଦିଗରୁ, ମନେକର ଆମେ ଜାଣିନାହାନ୍ତି, ପୂର୍ବ ଦିଗରୁ ଯୋଉ କାଉ ଆସିଥିଲେ ତାଙ୍କ ସଂଖ୍ୟାଟି ମନେକର ଏକ୍ସ ନେଇଗଲି। ମନେକର ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟା କେତେ ନବ? ନିଶ୍ଚିତ ରୂପରେ, ସରି, 4 ଏକ୍ସ। ବୁଝିପାରୁଛ କାହିଁକି 4 ଏକ୍ସ ନେଲି ନା, ଆମେ ଯଦି 4 ଏକ୍ସ ନେବା, ସେ କ୍ୱେଶ୍ଚିନ୍ ଆମକୁ ଦେଇଥିଲା, ମୁଁ ପୁଣି ଥରେ ଦେଖେଇ ଦଉଛି କ୍ୱେଶ୍ଚିନ୍ଟି, ହେଲା କି? ଦେଖିପାରୁଛ? 4 ଏକ୍ସ ନେଲେ କାଉ ସଂଖ୍ୟାର ଯୋଉ ଗୋଟେ ଅର୍ଧା ଦେଇଛି, ଆଉ ଦେଇଛି ତାର ପୁଣି ଆଉ ଥରେ ଅଧା ଦେଇଛି, ଦିଥର ଆମକୁ କଲେ 4 ଏକ୍ସଟା କଣ ହେଇଯିବ? ପୂର୍ଣ୍ଣ ସଂଖ୍ୟାରେ କଟିଯିବ। ସେଥିପାଇଁ ମୁଁ ମନେ କରିନେଲି ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟା ହଉଛି ପିଲାମାନେ ମୋର 4 ଏକ୍ସ ବୋଲି ମୁଁ ଏଠି ନେଇଗଲି। ପଶ୍ଚିମ ଦିଗରୁ ଯୋଉ ଆସିଥିଲେ କାଉ ସଂଖ୍ୟା, ହେଲା କି, ପଶ୍ଚିମ ଦିଗରୁ ପୁଣି ଆସିଥିଲେ, ମନେ ରଖ, ପଶ୍ଚିମ ଦିଗରୁ ଆସିଥିଲେ, ମୁଁ ସେଇଟା ନେଲି କଣ? 4 ଏକ୍ସ। ବୁଝିପାରିଲ? ଉତ୍ତର ଦିଗରୁ ଆସିଥିଲେ, ପୁଣି ଉତ୍ତର ଦିଗରୁ ଆସିଥିଲେ, ଉତ୍ତର ଦିଗରୁ ଆସିଥିବା କାଉ ସଂଖ୍ୟା ହଉଛି 2 ଏକ୍ସ। ସେହିପରି ପିଲାମାନେ, ଦକ୍ଷିଣରୁ ହେଲେ ଆସିଥିଲା କାଉ, ତାର ମୁଁ ନେଇଗଲି ପିଲାମାନେ କେତେ? ଏକ୍ସ ନେଇଗଲି। ମନେ ରଖ, କ୍ୱେଶ୍ଚିନରେ ଯାହା ଦେଇଛି ଆମେ ତା ଅନୁସାରେ ନେଲେ। ତ ପଚାରିଲା ଯୋଉ ମୋଟ କାଉ ସଂଖ୍ୟା ଆସିଥିଲା, ଆମେ ଜାଣି ଦେଇଛନ୍ତି 100। ତ ପିଲାମାନେ, 4 ଏକ୍ସ, 4 ଏକ୍ସ, 2 ଏକ୍ସ ଆଉ ଏକ୍ସ ମିଶେଇ ଦେଲେ 100 ଆମକୁ ମିଳିଯିବ। ବୁଝିଲ? କ୍ୱେଶ୍ଚିନ୍ଟା ଭଲ ଟିକେ ଦେଖିବ, ଯୋଉଟା କି ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଯେତିକି ସଂଖ୍ୟାର କାଉ କଣ କରିଥିଲେ, ଉତ୍ତର ଦିଗରୁ ଆସିଥିଲେ, ଦକ୍ଷିଣ ଦିଗରୁ ଆସିଥିବା କାଉ ସଂଖ୍ୟାର ତାର ଦି ଗୁଣ ହେଇଯିବ, ଯୋଉଟା କି ଉତ୍ତରର ଅଧା ହେଇଯିବ ଦକ୍ଷିଣଟା। ଦେଇଛି କ୍ୱେଶ୍ଚିନ୍ ହେଲେ ତମେ ଜାଣିପାରିବ ଦେଖିଲେ। ସମାଧାନ କରିନିଅ ପିଲାମାନେ, କେତେ ହେଇଗଲା ଏଇଟା? 11 ଏକ୍ସ। ବର୍ତ୍ତମାନ 11 ଏକ୍ସ ସମାନ ପିଲାମାନେ କେତେ ହେଇଯିବ? ନିଶ୍ଚିତ ରୂପରେ 11 ଏକ୍ସ ସମାନ, ହେଲା କି, 100 ମାଇନସ୍ 1, ହେଲା କି? ଏଇଟା ଏକଟେ ଛାଡ଼ି ଦେଇଛ, ବୁଝିପାରିଲ ନା? ବର୍ତ୍ତମାନ ଏକ୍ସ କୁ ସମାନ 99 ବାଇ 11 ହେଇଯିବ, ତ 9 ଆସିବ ହରି।
ବୁଝିପାରିଲ? ଯଦି ଏକ୍ସକୁ ସମାନ 9 ହେଲା, କ୍ୱେଶ୍ଚିନରେ ପଚାରିଛି ପୂର୍ବ ଦିଗରୁ। ମନେ ରଖ, ଦେଖିବ କ୍ୱେଶ୍ଚିନଟା ପୂର୍ବ ଦିଗରୁ ପଚାରିଥିଲା। 4 ଇଣ୍ଟୁ 9, ତାର ଅର୍ଥ ହେଲା ଯେ 36ଟି କାଉ ଆସିଥିଲେ ପୂର୍ବ ଦିଗରୁ। ସହଜରେ ଜାଣିପାରିଲ? ଅପସନ ଦେଖିନିଅ ସମସ୍ତେ, ଅପସନ ଏ ଥିଲା ସଠିକ ଉତ୍ତର। ବର୍ତ୍ତମାନ ଆସିବା ପିଲାମାନେ 85 ନମ୍ବର ପ୍ରଶ୍ନ। ଦେଖିପାରୁଛ କ୍ୱେଶ୍ଚିନ୍ ନମ୍ବର 50। ବର୍ତ୍ତମାନ ପିଡିଏଫ ପାଇଁ ଚାହୁଁଥିଲେ ଟେଲିଗ୍ରାମ ଅଛି ଆମର, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିନବ। ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି, ଅତି ସହଜରେ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ପ୍ଲେ ଲିଷ୍ଟ ଦେଖିନ, ଯାଇକି ଦେଖିନବ। ସେଠି ସମ୍ପୂର୍ଣ୍ଣ ଯେତିକ ସବୁ ଭିଡ଼ିଓ ଦିଆଯାଇଛି, ସେଠି ସମସ୍ତଙ୍କ ପାଇଁ ପ୍ଲେ ଲିଷ୍ଟ ଦିଆଯାଇଛି। ସାନରୁ ବଡ଼ କ୍ରମରେ ନଅଟି ସଂଖ୍ୟା ଲେଖାଯାଇଛି। ମଧ୍ୟମ ସଂଖ୍ୟାଟି ନଅଟି ଯାକ ସଂଖ୍ୟାର ହାରାହାରି ଅଟେ। ମନେ ରଖ କ୍ୱେଶ୍ଚିନ୍, ନଅଟି ଯାକ ସଂଖ୍ୟାର ମଧ୍ୟମ ସଂଖ୍ୟାଟି ହେଉଛି ହାରାହାରି ସଂଖ୍ୟା। ତ ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି 68, ପାଞ୍ଚଟି କ୍ଷୁଦ୍ର ସଂଖ୍ୟାର ହାରାହାରି 44 ହେଲେ ସମସ୍ତ ନଅଟି ସଂଖ୍ୟାର ସମଷ୍ଟି କେତେ ପଚାରି ଦେଇଛି। ଏଇଟା ଅତି ସହଜରେ କହି ବର୍ତ୍ତମାନ ଦେଖିବା ସମସ୍ତ ପିଲା। ବୁଝିପାରିଲ? ତ ପାଞ୍ଚଟି ବଡ଼ ସଂଖ୍ୟା ଯୋଉ ଦେଇଛି, ତ ପିଲାମାନେ, ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି ଆମକୁ ଜାଣିଛନ୍ତି, ହାରାହାରି ଦେଇଦେଇଛି, ହେଲା କି? 68, ଜାଣିଲ ସମସ୍ତେ। ବର୍ତ୍ତମାନ ସେ ପାଞ୍ଚଟି ବଡ଼ ସଂଖ୍ୟାର ଯଦି ସମଷ୍ଟି କରିବା, ମନେ ରଖ, ପାଞ୍ଚଟି ବଡ଼ ସଂଖ୍ୟାର ମୁଁ ସମଷ୍ଟି କରିଦେବି। ସମଷ୍ଟିର ଅର୍ଥ ହେଲା ଯେ 68କୁ ପାଞ୍ଚ ଥର ମିଶେଇ ଦେବି। ବର୍ତ୍ତମାନ କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ କେତେ ହେଇଯିବ? 300 କେତେ ହେଇଯିବ? ମିଶେଇ ଦବ, ଯୋଉଟାକି 340 ହେଇଯିବ। ସରି, ଏଇଟା ଗୁଣନ ହବ, ବୁଝିପାରିଲ କି? ଏଇଟା ହବ ଇଣ୍ଟୁ, କାହିଁକି ନା 68 68 ପାଞ୍ଚ ଥର ଆମେ ମିଶେଇଲେ ଯାହା, ଇଣ୍ଟୁ ପାଞ୍ଚରେ ଗୁଣି ଦେଲେ ତାହା। କ୍ଲିୟର ହେଲା ସମସ୍ତଙ୍କୁ? ତ ପାଞ୍ଚଟି ବଡ଼ ସଂଖ୍ୟାର ସମଷ୍ଟି ହେଉଛି 340। ପୁଣି ଦେଇଦେଇଛି ପାଞ୍ଚଟି କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚଟି ଛୋଟ ବା କ୍ଷୁଦ୍ରତମ ସଂଖ୍ୟା ଦେଇଦେଇଛି, ତାର ହାରାହାରି ଦେଇଦେଇଥିଲା ପିଲାମାନେ, କେତେ ଦେଇଥିଲା? 44। ବୁଝିପାରିଲ? ଯୋଉଟାକି ଏଇଟା ହାରାହାରି ଆମେ ଲେଖିଦଉଛି ହାରାହାରି, ବୁଝିପାରିଲ ନା? ପୁଣି ସମଷ୍ଟି କରିବ ତାର। ପୁଣି ସମଷ୍ଟି କଲେ କେତେ ହେଇଯିବ? 44 ଇଣ୍ଟୁ 5 ହେଇଯିବ ପିଲାମାନେ, 220 ହେଇଯିବ। ବର୍ତ୍ତମାନ ଜାଣିଦେଲ ନା ଅତି ସହଜରେ? ହେଲେ କ୍ୱେଶ୍ଚିନ୍ ପଚାରିଛି କଣ? କ୍ୱେଶ୍ଚିନ୍ ପଚାରିଛି କଣ? ଭଲ ଭାବରେ ସମସ୍ତେ ଦେଖିବ। କ୍ୱେଶ୍ଚିନ୍ ପୁଣି ଥରେ ମୁଁ ଦେଖେଇ ଦଉଛି। ସେ ଦେଇଛି ଟୋଟାଲି ନଅଟି ଯାକ ସଂଖ୍ୟାକୁ ସମଷ୍ଟି କଲେ କେତେ, ବୁଝିପାରିଲ? ବର୍ତ୍ତମାନ ନଅଟି ଯାକ ସଂଖ୍ୟା କାଢିବା ପୂର୍ବରୁ ସେ ଯୋଉ ପାଞ୍ଚଟି ଛୋଟ ଆଉ ପାଞ୍ଚଟି ବଡ଼ ସଂଖ୍ୟାର ଆମେ ସମଷ୍ଟି ଜାଣିଦେଲେ ହେଇଯିବ। ତ 10ଟି ସଂଖ୍ୟାର ସମଷ୍ଟି ଯଦି ଟୋଟାଲି ଆମେ କରିବା, ମୁଁ ଲେଖିଦଉଛି, ଟୋଟାଲି ଯଦି 10ଟି ସଂଖ୍ୟାର ସମଷ୍ଟି କେତେ ହବ? ନିଶ୍ଚିତ ରୂପରେ 340 ଗୋଟେ, ଆଉ ଗୋଟେ ହବ 220 ଗୋଟେ। ତ କେତେ ହେଇଯିବ ପିଲାମାନେ? 560 ଟୋଟାଲି ହେଇଯିବ ଆମର। ଆମେ ଏଠି ଜାଣିପାରିଲେ, 10ଟି ଯଦି ହାରାହାରି କରିବା ସଂଖ୍ୟାର ସମଷ୍ଟି, ଟୋଟାଲି ସମଷ୍ଟି ହେଲା 560। ଯଦି 10ଟି ସଂଖ୍ୟାର ହାରାହାରି ମୁଁ ଲେଖିବି ଏଠି, ମନେ ରଖ, ହାରାହାରି ହେଇଯିବ କେତେ? 560 ବାଇ 10 ହେଇଯିବ, 56 ଆସିବ ହାରି ହାରାହାରି 10ଟି ଯାକ ସଂଖ୍ୟାର। ତ ପିଲାମାନେ, ନଅଟି ଯୋଉ ସଂଖ୍ୟା ଅଛି, ମନେ ରଖ, ନଅଟି ସଂଖ୍ୟାର ସମଷ୍ଟି କ୍ୱେଶ୍ଚିନରେ ପଚାରିଥିଲା। ତ ନଅଟି ଯାକ ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା 560ରୁ ମୁଁ 56 ଫେଡ଼ିଦେବି, ବର୍ତ୍ତମାନ ହେଇଯିବ 504 ହେଇଯିବ। କାହିଁକି? 10ଟି ସଂଖ୍ୟାର ହାରାହାରି ଯଦି କଣ ହେଲା, 56 ହେଲା, ନଅଟି ସଂଖ୍ୟାର ସମଷ୍ଟି 56 ଫେଡ଼ିଦେଲେ 504 ରହିଯିବ। ତ ମନେ ରଖ, ସମଷ୍ଟି ଆସିଲା ଉତ୍ତର 504। ବହୁତ ସହଜରେ ବୁଝେଇଦେଲି ସମସ୍ତଙ୍କୁ, ଦେଖେଇ ନଉଛି। ଉତ୍ତର ହେଇଯିବ ଡି ଅପସନ, 504। ବର୍ତ୍ତମାନ 51କୁ ପଳେଇ ଆସିବା, କ୍ୱେଶ୍ଚିନ୍ ନମ୍ବର 51। ତ ଜାଣିପାରୁଛ ସହଜରେ ସମସ୍ତେ। 2ର ଘାତ 30କୁ 7 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ଭାଗ ଶେଷ କେତେ ରହିବ ବୋଲି କ୍ୱେଶ୍ଚିନରେ ପଚାରିଦେଲା। ତ ଏଇଟା ମୁଁ କହିଦଉଛି, 2ର ଘାତ 30। ଆଚ୍ଛା, 2ର ଘାତ ଯୁଗ୍ମ ସଂଖ୍ୟା ଅଛି ପିଲାମାନେ ଏଠି। ତ ବର୍ତ୍ତମାନ ଯେତେବେଳେ ଆମେ କହିବା ଯେ କଣ 7 ଦ୍ୱାରା ବିଭକ୍ତ କରିବା, ମନେ ରଖ, ବର୍ତ୍ତମାନ ମୁଁ ଏଠି ଲେଖିପାରିବି 2ର ଘାତ 30କୁ ମୁଁ ଲେଖିବି 3, ତାର ଘାତ 10 ଲେଖିପାରିବି, ହେଲା କି? ଯେତେବେଳେ ଆମେ ହରଣ କରିବା କେତେ? 7 ସହିତ। ତ ମୁଁ ଅତି ସହଜରେ ବୁଝେଇ ଦଉଛି। 2ର ଘାତ 3ର ଅର୍ଥ ହେଲା ଯେ ପିଲାମାନେ 8। ତ 8କୁ ଯେତେବେଳେ 7 ଦ୍ୱାରା ଭାଗ କଲେ, ମନେ ରଖ, 8କୁ ଯେତେବେଳେ 7 ଦ୍ୱାରା ଭାଗ କଲେ ଭାଗ ଶେଷ ଆମର କେତେ ରହିବ? ନିଶ୍ଚିତ ରୂପରେ 1 ରହିବ। ମନେ ରଖ, ଅତି ସହଜରେ ମୁଁ କହିଦେଲି, ଭାଗଶେଷ କେତେ ରହିବ? 1 ରହିବ। ତ 2ର ଘାତ 3 ମୁଁ ନେଇଗଲି କ'ଣ ଟୋଟାଲି ଏଠି 8 ନେଇଗଲି, ତାକୁ 7ରେ ଭାଗ କଲେ ଭାଗଶେଷ 1 ଯେପରି ରହିବ। ଟୋଟାଲି 2ର ଘାତ 30 ସଂଖ୍ୟାଟିକୁ ଭାଗ ଯଦି କରିବା 7ରେ, ଭାଗଶେଷ ଉତ୍ତର ଆଇବ 1। ଅତି ସହଜରେ ମୁଁ କହିଦେଲି, ଜାଣିପାରୁଛ ସମସ୍ତେ? ବହୁତ ବଢିଆ। ନେକ୍ସଟ 52 ନମ୍ବର ପଳେଇ ଆସିବା। 52 ନମ୍ବର ପଳେଇ ଆସିଲା କ୍ୱେଶ୍ଚିନ୍। ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ ପିଲାମାନେ 5256 ହେଇଗଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଯିବ ବୋଲି କ୍ୱେଶ୍ଚିନରେ ପଚାରିଦେଲା। ପୁଣି ଥରେ କ୍ୱେଶ୍ଚିନ୍ କହିଦଉଛି, ଦୁଇଟି କ୍ରମିକ ପୃଷ୍ଠା ଦେଇଦେଇଛି, ବୁଝିପାରିଲ? ତାକୁ ଆମେ ଗୁଣିଲେ 5256 ଆସିବ ଭାରି। ବର୍ତ୍ତମାନ ଏଇଟା ଦେଖିବା ଭଲ ଭାବରେ କିପରି ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିନାହାନ୍ତି, ମନେକର ନେଇଯିବା ପିଲାମାନେ, ମନେକର ନେଇଗଲି ପ୍ରଥମ ପୃଷ୍ଠାଟି ଇକ୍ୱାଲ ଟୁ ଏକ୍ସ। ମନେକର ପ୍ରଥମ ପୃଷ୍ଠାଟି ଇକ୍ୱାଲ ଟୁ ଏକ୍ସ, ତାପରେ ଦ୍ୱିତୀୟ ପୃଷ୍ଠାଟି କେତେ ହେଇଯିବ? ଦ୍ୱିତୀୟ ପୃଷ୍ଠା ହେଇଯିବ ପିଲାମାନେ ଏକ୍ସ ପ୍ଲସ୍ 1 କ୍ରମିକ, ବୁଝିପାରିଲ? ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ଏକ୍ସ ସହିତ ଏକ୍ସ ପ୍ଲସ୍ 1କୁ ଗୁଣିଲେ ଉତ୍ତର ଆସୁଛି 5256। ସମାଧାନ ଏଇଟା କରିବା, x square plus x equal to 5256। ବର୍ତ୍ତମାନ ପୁଣି ସମାଧାନ କରିବ, x square plus x minus 5256 equal to 0। ଦୁଇ ଘାତ ସମୀକରଣ ଆସିଲା ହାରି। ବର୍ତ୍ତମାନ ଏଇଟା ଆମର ସମାଧାନ କରିବା, ଏଇଟା ଭଲ ଭାବରେ ସମସ୍ତେ ଟିକେ ବୁଝିବ। ତ କେତେରେ ଆମେ ସମାଧାନ କରିବା ନା, ଏଟାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରି ଭାଙ୍ଗିବାକୁ ପଡିବ। ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 73 x minus 72 x minus 5256 equal to 0। ଯେଉଁମାନଙ୍କୁ ଉତ୍ପାଦକ ବିଶ୍ଳେଷଣ ଆସୁନି, ଟିକେ ଭଲ ଭାବରେ ବୁଝିନବ, ପୁଣି କହିଦଉଛି। ତ 5256କୁ 72 ଇଣ୍ଟୁ 73ର ଗୁଣଫଳରେ ମୁଁ ଭାଙ୍ଗିଦେଲି। ଏ ଦୁଇଟି ଯାକ ଗୁଣିଲେ 5256 ଆସିବ। ଯଦି ଏ ଦୁଇଟାକୁ ଆମେ କଣ କରିବା, ଯୋଗ କରିବା, ତ ଏକ୍ସ ହିଁ ଆସିବ। ଏଇଟା ହଉଛି ଉତ୍ପାଦକ ବିଶ୍ଳେଷଣ, ବୁଝିପାରିଲ ସମସ୍ତେ? ନେକ୍ସଟ ସମାଧାନ କରିବା। ଏକ୍ସ କମନ କାଢିଦେଲି, ଏକ୍ସ ପ୍ଲସ୍ 73 ରହିଲା। ଏଟାର ମୁଁ ମାଇନସ୍ 72 କମନ କାଢିଦେଲି, ଏକ୍ସ ପ୍ଲସ୍ 73 ପୁଣି ରହିବ, ଇକ୍ୱାଲ ଟୁ 0, ବୁଝିପାରିଲ? ତ ଏକ୍ସ ମାଇନସ୍ 72 ଗୋଟେ ଆସିଲା ହାରି, ଆଉ ଗୋଟେ ଆସିଲା ହାରି ଏକ୍ସ ପ୍ଲସ୍ 73 ଗୋଟେ ଆସିଲା ହାରି। ମନେ ରଖ, ସବୁଦିନେ ସମାଧାନ କଲେ ଏଇଟା ଆସିବ ଏକ୍ସ ର ମୂଲ୍ୟ 72 ଆସିବ ହାରି, ଏଇଟା ଆସିବ ଏକ୍ସ ର ମୂଲ୍ୟ 73। ତ ସବୁଦିନେ ଯୁକ୍ତ ସଂଖ୍ୟା ଆସିବ, ଯୋଉଟା କି ଏଇଟା ମାଇନସ୍ ଆସିବ ହାରି, ଏଇଟା ହବ ନାହିଁ, ଉତ୍ତର ଆସିବ ହାରି 72। ତ ଏକ୍ସ ର ମୂଲ୍ୟ ଯଦି 72 ଆସିଲା ହାରି, ଆଉ ଗୋଟେ ଆସିବ ହାରି 73। ଜାଣିପାରିଲ ନା? ଅତି ସହଜରେ ଜାଣିପାରିଲ ନା? ଯୋଗଫଳ ପଚାରିଛି ପିଲାମାନେ, 72କୁ 73ରେ ମିଶେଇ ଦେଲେ ଉତ୍ତର କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ 145 ଉତ୍ତର। ଚେକ୍ କର ଅପସନ ସମସ୍ତେ, ଅପସନ ଡି ହେଇଯିବ ସଠିକ ଉତ୍ତର, ବୁଝିପାରିଲ? ତ ପୃଷ୍ଠା ଦୁଇଟା ମିଶେଇଲେ 145 ହେଇଯିବ ଉତ୍ତର। ନେକ୍ସଟ 53 ନମ୍ବର। ହଁ, ସମସ୍ତଙ୍କର କମେଣ୍ଟ ଥିଲା ଯେ ସାର୍, ଗୋଟିଏ ଭିଡ଼ିଓରେ ହେଲା କି କାହିଁକି ଆମକୁ ସମସ୍ତ ଭିଡ଼ିଓ ଯୋଗେଇ ଦଉନାହାନ୍ତି, ବହୁତ ଲଙ୍ଗ ହେଇଯିବ ଭିଡ଼ିଓ ଗୁଡ଼ିକ, ଯୋଉଟାକି ଅପଲୋଡ କରିବାରେ ଟିକେ ଅସୁବିଧା ହଉଛି, ବହୁତ ସମୟ ହେଇଗଲେ ଅପଲୋଡ କରିବାରେ ଟିକେ ଅସୁବିଧା ହଉଛି। ସେଥିପାଇଁ ସର୍ଟରେ ଟିକେ ଯୋଗେଇ ଦଉଛି, ଯୋଉଟାକି ତୁମେମାନେ ମଧ୍ୟ ବୋରିଂ ନ ହେଇ ଲଙ୍ଗ ପୁରା ଭିଡ଼ିଓ ନ ଦେଖି ଟିକେ ଟିକେ ଦେଖିଲେ ତୁମେମାନେ ଅତି ସହଜରେ ବୁଝିପାରିବ। ନେକ୍ସଟ 53 ନମ୍ବର ପ୍ରଶ୍ନ ଆସିଛି ହାରି, ଗୋଟେ ଇଟାର ପିଲାମାନେ ତିନୋଟି କଣ ଅଛି ପାର୍ଶ୍ୱର କ୍ଷେତ୍ରଫଳ ଯଥାକ୍ରମେ 300 ବର୍ଗ ସେମି, 96 ବର୍ଗ ସେମି ଆଉ 200 ବର୍ଗ ସେମି ଦେଇଦେଇଛି। ଆଚ୍ଛା, ତେବେ ଇଟାର ଘନଫଳ କେତେ ସେମି ହେଇଯିବ ପିଲାମାନେ? କେତେ ଘନ ସେମି ହେଇଯିବ କାଢିଆ। ତ ଦେଖ, ଯଦି ତିନିଟା ପାର୍ଶ୍ୱ ଦୈର୍ଘ୍ୟ ଆସିବ, ପ୍ରସ୍ଥ ଆସିବ, ଉଚ୍ଚତା ଆସିବ, ତିନିଟା ଆସିବ। ବର୍ତ୍ତମାନ ମୁଁ ବୁଝେଇ ଦଉଛି ସମସ୍ତଙ୍କୁ ଅତି ସହଜରେ। ଦେଖ, ଏଠି ଯେତିକ ସବୁ ଡିସ୍କସନ କରାଯାଇଛି ଭିଡ଼ିଓରେ, ଯୋଉମାନେ ଦେଖିନାହାନ୍ତି ଯଥାଶୀଘ୍ର ଦେଖିନିଅ, କାହିଁକି ନା ପିଲାମାନେ ପ୍ରଶ୍ନ ଗୁଡ଼ିକ ତମର ସେମ୍ ସେମ୍ ଫର୍ମାଟରେ ଆସିବ, କିଛି ହେଲେ ଚେଞ୍ଜ ହବନି। ତ ଭଲ ଭାବରେ ସମସ୍ତେ ପ୍ରସ୍ତୁତ ହେଇଯିବ। ଅତି ସହଜରେ ମୁଁ ମେନସନ କରି ବୁଝେଇ ଦଉଛି ଅତି ସହଜରେ। ବର୍ତ୍ତମାନ ଇଟାର ପିଲାମାନେ ମନେକର ନେଇଗଲି, ଦୈର୍ଘ୍ୟ ନେଇଗଲି ପିଲାମାନେ, ତାପରେ ପ୍ରସ୍ଥ ମଧ୍ୟ ନେଇଗଲି, ତାପରେ ଉଚ୍ଚତା ହେଲେ ନେଇଗଲି ତିନିଟା, ଗୋଟେ ଏ, ଗୋଟେ ବି, ଗୋଟେ ସି ନେଇଗଲି। ସହଜରେ ବୁଝିପାରିଲ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନେଇଗଲି। ବର୍ତ୍ତମାନ ଆମକୁ ଦେଇଦେଇଛି ପିଲାମାନେ କ'ଣ ଦେଇଦେଇଛି ନା ତିନିଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ। ବର୍ତ୍ତମାନ ଏ ଇଣ୍ଟୁ ବି ଦେଇଦେଇଛି, କେତେ ଦେଇଦେଇଛି? 300। ବି ଆଉ ସି ଦେଇଦେଇଛି, କେତେ ଦେଇଦେଇଛି? ନିଶ୍ଚିତ ରୂପରେ 96। ତାପରେ ସି ଆଉ ଏ ଦେଇଦେଇଛି 200। ବୁଝିପାରିଲ ନା? ତିନିଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ ଦେଇଦେଇଛି। ତ ଏ ଇଣ୍ଟୁ ବି ମାନେ ଜାଣିପାରୁଛ, ଏଇଟା ହଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାପରେ ଏଇଟା ହଉଛି ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାପରେ ଏଇଟା ହଉଛି ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ପିଲାମାନେ ଜାଣିନ ଯଦି, ସମସ୍ତେ ଟିକେ ବୁଝିନବ ଭଲ ଭାବରେ, ଏଲ୍ କ'ଣ, ବି କ'ଣ, ଏଚ୍ କ'ଣ। ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଏଲ୍ ମାନେ ଦୈର୍ଘ୍ୟ, ବି ମାନେ ହଉଛି ପ୍ରସ୍ଥ ହେଇଯିବ, ଉଚ୍ଚତା ହଉଛି ଏଚ୍ ମାନେ ହାଇଟ୍। ଚାଲ ନେକ୍ସଟ ଯିବା। ବର୍ତ୍ତମାନ ସେ କହିଦେଇଛି, ପ୍ରଶ୍ନ ଅନୁସାରେ ଯଦି କହିବା, ପ୍ରଶ୍ନ ଅନୁସାରେ ପୁଣି କ୍ୱେଶ୍ଚିନ୍ରେ ଦେଇଥିଲା, ତିନିଟି ଯାକ ପାର୍ଶ୍ୱର ଯଦି ଆମେ କ୍ଷେତ୍ରଫଳ କହିବା, AB into BC into CA, 300 into 96 into 200। ବୁଝିପାରିଲ ନା? ତ ପ୍ରଶ୍ନ ଅନୁସାରେ ଆମକୁ ଦେଇଦେଇଥିଲା, ତିନି ଯାକ ପାର୍ଶ୍ୱର ଯଦି କ୍ଷେତ୍ରଫଳ ଆମେ କହିବା, କେତେ ହେଇଯିବ? ସମାଧାନ କଲେ A square B square C square equal to ତିନି ଯାକ ଗୁଣିଦବ। ତିନି ଯାକ ଗୁଣିଲେ ଆସିବ 5 7 6। କେତେଟା ଶୂନ ଆସିବ ହରି ପିଲାମାନେ? କେତେଟା ଶୂନ ଆସିବ ହରି? ଚାରିଟା ଶୂନ। ଜାଣିପାରୁଛ? ବର୍ତ୍ତମାନ A into B into C ଯଦି ହେଇଯିବ, ସ୍କୋୟାରଟା ଆସିବ ହରି, ରୁଟ୍ ଓଭର ହେଇଯିବ 5 7 6ର ରୁଟ୍ ଓଭର ହେଇଯିବ। 5 7 6ର ରୁଟ୍ ଓଭର ହେଇଯିବ। ଉତ୍ତର ଆସିବ ହରି କେତେ? 2400। ବୁଝିପାରିଲ? ହଁ, ଯୋଉମାନେ ମଧ୍ୟ ଜାଣିପାରୁନ, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ମୁଁ ଅତି ସହଜରେ କହିଦଉଛି। ସ୍କୋୟାରଟା ଏକାନି ଆସିଲା ହାରି ତାର ସେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବର୍ତ୍ତମାନ ଗୋଟେ ସଂଖ୍ୟାର ରୁଟ୍ ଓଭର ଯଦି ଜାଣିନାହାନ୍ତି କାଢିବାର, ତ ନିଶ୍ଚିତ ରୂପରେ ଏଇଟା ତମର ବଡ ଭାଇ ଭଉଣୀକୁ ମଧ୍ୟ ପଚାରି ବୁଝିପାରିବ, କିମ୍ବା ଯେକୌଣସି ଗୋଟେ ବର୍ଗମୂଳ କିପରି କଢ଼ାଯାଉଛି ଭିଡ଼ିଓ ଦେଖିନବ, ଅତି ସହଜରେ ଜାଣିପାରିବ। ବହୁତ ସହଜଟା। ବର୍ତ୍ତମାନ ଏ ଯଦି କହିବା କ'ଣ ହେଇଯିବ? ଏବିସି ବାଇ ବିସି ବେଲେ ଏ ଆସିବ ଆମର। ବେଲେ ଏବିସି ଟୋଟାଲି ହେଉଛି 2400 ବାଇ ବିସି ବେଲେ କେତେ ଦେଇ ଦେଇଥିଲା? 300। ଏ ର ମୂଲ୍ୟ ଆସିବ ହାରି ପିଲାମାନେ କେତେ? ନିଶ୍ଚିତ ରୂପରେ ଏ ର ମୂଲ୍ୟ ଆସିଲା ହାରି କ'ଣ? 25। ଏ ର ମୂଲ୍ୟ ଆସିଲା ହାରି 25। ସେହିପରି ବି ଯଦି କାଢିବା, ଏଠି ମୁଁ କାଢି ଦଉଛି। ଯଦି ବି କାଢିବା, ଏବିସି ବାଇ ଏସି କରିଦେବା, ତ 2400 ବାଇ ଏସି ବୋଲେ କେତେ? ଏସି ବୋଲେ ହେଉଛି 200। କେତେ ହେଇଯିବ? 12 ହେଇଯିବ ସିଏମ୍। ସି ଯଦି କାଢିବା, ଏବିସି ବାଇ এবି ହେଇଯିବ, ତ 2400 ବାଇ এবି ବୋଲେ କେତେ? এবି ବୋଲେ ହେଉଛି 300। କେତେ ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ କେତେ? 8 ସିଏମ୍। ହେଲା କି? ତ ଏଇଟା ସରି, ଭୁଲ ହେଇଯାଇଛି ଏଇଟା। ହେଲା କି? ବିସିର ମୂଲ୍ୟ କେତେ ଦେଇଥିଲା? ବିସିର ମୂଲ୍ୟ 96। ଜାଣିପାରୁଛ ନା? ତ ପିଲାମାନେ, ଏ ମାନେ କ'ଣ? ଏ ମାନେ ଦୈର୍ଘ୍ୟ, ବି ମାନେ କ'ଣ? ପ୍ରସ୍ଥ, ସି ମାନେ କ'ଣ? ଉଚ୍ଚତା। ପାଇଗଲ। ବର୍ତ୍ତମାନ ଗୋଟେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲେ ଘନଫଳ ସୂତ୍ର ମନେ ରଖ ଏଇଟା। ଘନଫଳ ସୂତ୍ର ଦେଖ, ବହୁତ ବଢିଆରେ ମୁଁ ବୁଝେଇ ଦେଇଛି। ମୁଁ ଏଠି ବର୍ତ୍ତମାନ କରିବି ଏବେ, ସମସ୍ତେ ଲେଖିବ। ଗୋଟେ ଇଟାର ଆମେ ଘନଫଳ କାଢିବା। ଘନଫଳର ସୂତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। 25 ଗୁଣନ 12 ଗୁଣନ 8, ତିନି ଯାକ ଗୁଣିଦେବା, କେତେ ଆସିବ ପିଲାମାନେ? 2400 ଘନ ସିଏମ୍ ସଠିକ ଉତ୍ତର। ସହଜରେ ଜାଣିପାରିଲ? ଅପସନ ଦେଖ, ସି ହେଇଯିବ ସଠିକ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ,